ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଭେଟି। ଦେଶରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘ ଦିନର ବ୍ୟବଧାନ ପରେ ଦେଶବାସୀଙ୍କୁ ମିଳିଲା ଆଶ୍ୱସ୍ତି। କମିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶବାସୀଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେଲେ ମୋଦି ସରକାର। ସାରା ଦେଶରେ 2 ଟଙ୍କା କମିଛି ପେଟ୍ରୋଲ ଓ ଡିଜେଲ ଦର। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ସୂଚନା ଦେଇ କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏଣିକି ସାରା ଦେଶର ଲୋକେ 101 ଟଙ୍କାରେ ପେଟ୍ରୋଲ ଏବଂ ଡିଜେଲ ମଧ୍ୟ 2 ଟଙ୍କା କମିଛି, ଯାହା ଦେଶବାସୀଙ୍କୁ ବଡ଼ ଖୁସି ଖବର ମିଳିଛି। ହରଦୀପ ସିଂ ପୁରୀ ଏକ୍ସରେ କହିଛନ୍ତି, ଯେତେବେଳେ ବିଶ୍ୱ କଠିନ ସମୟ ଦେଇ ଗଡୁଥିଲା, ଭାରତ ହେଉଛି ଏକମାତ୍ର ଦେଶ ଯେଉଁଠାରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ହୋଇନଥିଲା। ବର୍ତ୍ତମାନ ଏହି ମୂଲ୍ୟ ହ୍ରାସ ପାଇଛି। 2024 ସାଧାରଣ ନିର୍ବାଚନ ମାତ୍ର ଅଳ୍ପ ସମୟ ବାକି ଅଛି। ଏହା ପୂର୍ବରୁ ମୋଦି ସରକାର ଏହି ଖୁସି ଖବର ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଏରିଆରେ ପେଟ୍ରୋଲ ଡିଜେଲ ଦର କେତେ ଅଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।